ମୌସୁମୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ମୌସୁମୀ, ବର୍ତ୍ତମାନ ସମୟରେ ବାତ୍ୟା ଫୋନିର ସ୍ଥିତି କ'ଣ ରହିଛି? ଯେତେବେଳେ ସେ ହିଟ୍ କରିବ, ଯେଉଁ ଯେଉଁ ଅଞ୍ଚଳ ଦେଇ ସେ ଗତି କରିବ, ସେହି ସମୟରେ ସେହି ସବୁ ଅଞ୍ଚଳରେ ବର୍ଷା କେତେ ମାତ୍ରାରେ ହେବ ବା ପବନର ବେଗ ଅଧିକ ବଢ଼ିପାରେ କି? ସେ ବାବଦରେ ପାଣିପାଗ ବିଭାଗ ପକ୍ଷରୁ କିଛି ଅପଡେଟ୍ ଖବର ଆସିଲାଣି କି?
ନିଶ୍ଚିତ ଦେଖନ୍ତୁ, ଫୋନିକୁ ନେଇ ସମସ୍ତେ ଟେନସନ୍। ବିଶେଷ କରି କେତେକ ପ୍ରଶ୍ନ ମନକୁ ଆସୁଛି କି ତାର ବେଗ କେମିତି ରହିବ, କେତେ ବର୍ଷା କରିବ, କେତେ ପବନ ବହିବ ଓ କେଉଁଠି ଲ୍ୟାଣ୍ଡଫଲ୍ କରିବ, ପର୍ଟିକୁଲାର କେଉଁ ଜାଗାରେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି। ଏଇଟା ଆପଣ ସାଟେଲାଇଟ୍ ଇମେଜ୍ ଦେଖୁଥିବେ କି କିଭଳି ଭାବେ ପାଥ୍ ରହିଛି। ଯେଉଁ ଗ୍ରୀନ୍ କଲର୍ ଆପଣ ଦେଖୁଛନ୍ତି, ସେଟା କିଭଳି ଭାବେ ତା ପାଥ୍ ରହିଛି। ଆଉ ଏଠି ଲେଖା ହେଇଛି ଦେଖିବେ, 3 ତାରିଖ 12ଟା, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ, ଯେତେବେଳେ ବାତ୍ୟାରୁ ସେ ରୂପ ନେଇଥିବ ଓ ବର୍ତ୍ତମାନ ଆସିକି ଓଡ଼ିଶା ଛୁଇଁଥିବ, ସେତେବେଳେ ପ୍ରାୟ ପାଖାପାଖି 12ଟା ସମୟ ଥିବ। 10ଟାରୁ 12ଟା ଭିତରେ ହିଁ ଅନୁମାନ କରାହେଉଛି ପାଣିପାଗ ବିଭାଗ ତରଫରୁ, ସେତିକିବେଳେ ହିଁ ସେ ଲ୍ୟାଣ୍ଡଫଲ୍ କରିପାରେ। ଆମ ସହ ପାଣିପାଗ ବିଶେଷଜ୍ଞ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରଥମେ କୁହନ୍ତୁ କି ତାର ଗତିପଥ ବର୍ତ୍ତମାନ ସମୟରେ କେମିତି ଅଛି ଆଉ ହଠାତ୍ କୁହାଗଲା କି 10ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ, ପୂର୍ବରୁ କୁହାଯାଉଥିଲା ଅପରାହ୍ନ ସମୟ, କାହିଁକି ହଠାତ୍ ଟାଇମ୍ ଚେଞ୍ଜ ହେଲା? ତାର ସ୍ପିଡ୍ ଅଧିକ ଅଛି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟାଇମ୍ ଚେଞ୍ଜ ହେବା ଆମ ବିଭାଗ ତରଫରୁ ସେମିତି ଘୋଷଣା କରାଯାଇ ନାହିଁ। ସେ 3 ତାରିଖ ଉପରବେଳା ସେ ମାନେ ଉପକୂଳ ଛୁଇଁବ ଏବଂ ଆପଣ ଏଇ ଯେଉଁ ପିକ୍ଚରରେ ଦେଖୁଛନ୍ତି, ଛବିରେ, ଇଏ ହେଉଛି ସମ୍ଭାବ୍ୟ ଗତିପଥ। ସମ୍ଭାବ୍ୟ ଗତିପଥରୁ ଗୋପାଳପୁରରୁ ଚାନ୍ଦବାଲି ମଝିରେ ସେ ଅନୁମାନ କରାଯାଉଛି ପୁରୀ ପାଖରେ କୌଣସି ମାନେ ଉପକୂଳକୁ ଛୁଇଁବ। ତେଣୁ ସେ ଆସନ୍ତା 3 ତାରିଖ ଅପରାହ୍ନରେ ସେ ଛୁଇଁବ। ସେତେବେଳକୁ 170ରୁ 180 କିଲୋମିଟର ବେଗରେ ପବନ ବହୁଥିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ମାନେ ଆମର ଉପକୂଳ ଜିଲ୍ଲା ଗୁଡ଼ିକ କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲା ଗୁଡ଼ିକରେ କରାଇବ।
ଆଚ୍ଛା ସାର୍, ଯେତେବେଳେ ସ୍ଥଳଭାଗ ଛୁଇଁବ ପୁରୀରେ, କେମିତି ରୂପରେଖ ରହିଥିବ ତାର ସେତେବେଳେ?
ହଁ, ସେତେବେଳେ ପୁରା ତାର ଆକ୍ଚୁଆଲି ସବୁଠାରୁ ମାନେ ତୀବ୍ରତାର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ବର୍ତ୍ତମାନ ରୂପଟି ଅଛି, ସେଇ ରୂପ ହିଁ ରହିବ, ଯେଉଁଟାକି 170ରୁ 180 କିଲୋମିଟର ବେଗରେ ଏବଂ ସମୟ ସମୟ 210 କିଲୋମିଟର ମଧ୍ୟ ପବନ ବହୁଥିବ ଏବଂ ପ୍ରବଳରୁ ଅତି ପ୍ରବଳ ବୃଷ୍ଟି କରାଇବ। ସେ ପରବର୍ତ୍ତୀ 12 ଘଣ୍ଟାରୁ 24 ଘଣ୍ଟା ପର୍ଯ୍ୟନ୍ତ ସେ ବର୍ଷାର ପ୍ରଭାବ ରହିବ, କିନ୍ତୁ 12 ଘଣ୍ଟା ପର୍ଯ୍ୟନ୍ତ ପବନର ପ୍ରଭାବ ରହିବ, ତାପରେ କମି କମିଯିବ। କାରଣ
ଆଚ୍ଛା, ପୁରୀରେ ଛୁଇଁବ, କିନ୍ତୁ ତା ପାଖବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ସେତେବେଳେ ସେ ଜିଲ୍ଲା ଗୁଡ଼ିକର ସିଚୁଏସନ କେମିତି ଥିବ?
ସାଧାରଣତଃ ବର୍ଷାର ପ୍ରଭାବ ବା ପବନର ପ୍ରଭାବ 200 କିଲୋମିଟର ରେଡ଼ିଆଲ ଡିଷ୍ଟାନ୍ସ ରେ ପ୍ରଭାବିତ ହେବ। ତେଣୁକରି ପୁରୀରେ ଛୁଇଁଲେ ମଧ୍ୟ ତାର ଚାରିପଟେ 200 କିଲୋମିଟର ଅଞ୍ଚଳରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଆସିବ, ଅଞ୍ଚଳ ଗୁଡ଼ିକ ଆସିବ, ସେ ପ୍ରଭାବିତ ହେବ।
ନିଶ୍ଚିତ ଭାବେ ଧନ୍ୟବାଦ ସାର୍। ଲିପି, ଯେଭଳି ଭାବେ ମୁଁ ଆପଣଙ୍କୁ କହୁଥିଲି, ଇଏ ହେଉଛି ଆପଣ ତାଜା ଚିତ୍ର ଦେଖିପାରୁଥିବେ କିଭଳି ଭାବେ ରହିଛି ଓ ବର୍ତ୍ତମାନ ସମୟରେ ସେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା କୁହାହେଉଛି କି କାଲି ସେଇ ମଧ୍ୟାହ୍ନ ସମୟରେ କିମ୍ବା ତାପରେ ପାଖାପାଖି ସମୟରେ ସେ ପୁରୀରେ ଲ୍ୟାଣ୍ଡଫଲ୍ କରିବ। ତେଣୁ 200 କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ ତାର ପ୍ରଭାବ ବିସ୍ତାର କରିବ, ତାର କାୟା ବିସ୍ତାର କରିବ। ବିଶେଷ କରି ଯେଭଳି ଭାବେ ଆପଣ ଦକ୍ଷିଣରୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଦେଖନ୍ତୁ, ତାପରେ ଉତ୍ତର ଦେଖନ୍ତୁ, କାରଣ ସେ ଲ୍ୟାଣ୍ଡଫଲ୍ କଲା ପରେ, ସ୍ଥଳଭାଗ ଛୁଇଁଲା ପରେ ଉତ୍ତର ପୂର୍ବ ଦିଗକୁ ଗତି କରିବ ଓ ସେପଟେ ଯାଇକି ୱେଷ୍ଟବେଙ୍ଗଲ ଆଡ଼କୁ ମୁହାଁଇବ। ତ ନିହାତି ଭାବେ ଯେଭଳି ଭାବେ ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଓ ଯଦି ଏପଟେ ଦେଖିବା ଆମେ ରହିଛି ଆମର ଯାଜପୁର, କେଉଁଝର, ଏଇସବୁ ପକେଟରୁ ଦେଖିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇସବୁ ସ୍ଥାନ ଗୁଡ଼ିକରେ ହିଁ ହାଇ ଆଲର୍ଟ ଜାରି କରାଯାଇଛି ଆଉ ଏଇସବୁ ସ୍ଥାନ ଗୁଡ଼ିକରେ ହିଁ ତା ଫୋନିର ଅଧିକ ପ୍ରଭାବ ଦେଖିବାକୁ ମିଳିବ। କୁହାହେଉଛି କି ଯେଉଁଠି ସ୍ଥଳଭାଗ ଛୁଇଁବ, ପୁରୀ ଓ ତା ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁବ, 200 କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ ତାର ପ୍ରଭାବ ସେତେବେଳେ ଦେଖିବାକୁ ମିଳିବ। 170ରୁ 180 ଘଣ୍ଟା ପ୍ରତି ତାର ପବନର ବେଗ ରହିବ, ପ୍ରବଳ ବୃଷ୍ଟିପାତ କରିବ, 200 ମିଲିମିଟର ଉର୍ଦ୍ଧ୍ୱ ମଧ୍ୟ ହେଇପାରେ ଓ ଏହା ସହ ଗଷ୍ଟିଂ ୱିଣ୍ଡ ସ୍ପିଡ୍ ରହିବ 200 kmph, ଘଣ୍ଟା ପ୍ରତି 200 କିଲୋମିଟର ଗଷ୍ଟିଂ ୱିଣ୍ଡ ସ୍ପିଡ୍, ଯେଉଁଟା କୁହାହେଉଛି କି ଝୁଙ୍କ ପବନ ସେଭଳି 200 କିଲୋମିଟର ରହିବ। ତ ନିହାତି ଭାବେ ପାରାଲାଲି ଆସୁଛି, କିଛି ବି ଭାଙ୍ଗିପାରେ, କିଛି ବି ଫୋପାଡ଼ି ପାରେ, କାରଣ ଯେତେବେଳେ 200 ଗଷ୍ଟିଂ ସ୍ପିଡ୍ ରହୁଛି କେତେବେଳେ କ'ଣ ହେଇଯାଇପାରେ। କିନ୍ତୁ 170ରୁ 180 ରହିଛି ୱିଣ୍ଡ ସ୍ପିଡ୍ ଯେତେବେଳେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ। ତ ସେଇ ଅନୁସାରେ ଆପଣ ଅନୁମାନ କରିପାରୁଥିବେ କି ଗଞ୍ଜାମ, ପୁରୀ, ଜଗତସିଂହପୁର ଏଇସବୁ ପକେଟ ହିଁ ଫୋନିର ବହୁତ ପ୍ରଭାବ ଦେଖିବାକୁ ମିଳିବ।
ନିଶ୍ଚିତ ରୂପେ ମୌସୁମୀ, ଯଦି ପବନର ବେଗ 200 ମିଟର ରହିବ, ନିହାତି ରୂପେ କେଉଁଠି ନା କେଉଁଠି ଗୋଟିଏ ବଡ଼ ମଧ୍ୟ କ୍ଷତି ହୋଇପାରେ ବୋଲି ମଧ୍ୟ କୁହାଯାଇପାରିବ। କିନ୍ତୁ ଯାହା କୁହାଯାଇଛି, ଫାଇଲିନ୍ଠୁ କମ୍, ତିତଲିଠୁ ଅଧିକ ପ୍ରଭାବ ରହିବ ଏହାର। ତ ମୌସୁମୀ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ଆମେ ପୁଣି ଥରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ପାଖକୁ କିଛି ଅପଡେଟ୍ ଖବର ପାଇଁ ଫେରିବୁ। ଯେଭଳି ଭାବେ ତିତଲିକୁ ନେଇ ଟିକନିକ ଖବର ପ୍ରସାରଣ କରୁଛୁ, ଏହାରି ଭିତରେ ଅନେକ ତାଜା ଖବର ମଧ୍ୟ ସାମ୍ନାକୁ ଆସିବୁ ଆଣିବୁ।